ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପନ୍ତୁରୀ ଗ୍ରାମର କିଛି ଉତ୍ସାହିତ ଯୁବକମାନଙ୍କୁ ନେଇ ଏକ ଯୁବ ସଂଗଠନ ଆରମ୍ଭ ହୋଇଛି, ଯାହାର ନାମ ହେଲା ମା କୁଣ୍ଡ ଭୁଆଶୁଣୀ ଯୁବକ ସଂଘ, ଯାହାର ଏକ ସ୍ୱଚ୍ଛ ଉଦାହରଣ ଦେଇଛନ୍ତି କୁଣ୍ଡ ଭୁଆଶୁଣୀ ଯୁବକମାନେ। ତାଙ୍କ ନିଜ ଗ୍ରାମରେ ଥିବା ଠାକୁରାଣୀ ପୀଠ, ଯାହା ଗତ ବନ୍ୟାରେ ପାଣି ପଶିଯିବା ଦ୍ୱାରା ସେଠିକାର ପରିବେଶ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ଥିଲାବେଳେ, କାଲି ଗ୍ରାମର ଏହି ଯୁବକମାନେ ଠାକୁରାଣୀଙ୍କ ପୀଠରେ ଥିବା ପରିତ୍ୟକ୍ତ ସ୍ଥାନକୁ ସଫା କରି ଆଗାମୀ ଦିନରେ କିଭଳି ଭାବେ ପୁରା ଗ୍ରାମକୁ ସଫାସୁତୁରା ରଖିବେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ତା ସହିତ ତାଙ୍କ ଗ୍ରାମକୁ ସରକାରଙ୍କ ଦ୍ୱାରା ଉନ୍ମୋଚନ ହୋଇଥିବା ବସୁଧା ଯୋଜନା ହେଉ କିମ୍ବା ମେଗା ପାନୀୟ ଯୋଜନାରେ କିଭଳି ଭାବେ ଗ୍ରାମ ଭିତରକୁ ପିଇବା ପାଣି ପାଇପ୍ ଦ୍ୱାରା ଆସିବ ଏବଂ ସରକାର ଯୋଗାଉଥିବା ପରିମଳ ବ୍ୟବସ୍ଥା ବା ସ୍ୱଚ୍ଛ ମିଶନରେ ଆସୁଥିବା ପାଇଖାନା କେମିତି ପ୍ରତ୍ୟେକ ଘରକୁ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଯାଜପୁରରୁ ଶ୍ରୀବତ୍ସ ଧରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।